ଏଇଟା ହେଲେ ମୁଁ ଏଇଟା କ'ଣ କରିବି?
ଏଥିରେ ପାଣି ଫୁଲ କରିକି ନେଇକି ତତେ ଦେବୀ ମାଙ୍କ ପାଖକୁ ଯିବାକୁ ପଡ଼ିବ। କିନ୍ତୁ ମାରେ, ଗୋଟେ କଥା ଧ୍ୟାନ ରଖିବୁ, ଏଥିରୁ ଠୋପେ ପାଣି ଯେମିତି ତଳେ ନ ପଡ଼େ। ଏ ପାଣି ଦେବୀ ମାଙ୍କ ପାଖରେ ପୂଜା ହେଇକି ଆସିଲା ପରେ ସେଇ ପାଣିରେ ତୁ ବାଡ଼ୁଅ ପାଣି ଗାଧେଇବୁ।
ମା, ଆମେ ଏବେ ଆସୁଛୁ, ସେପଟେ ଲେଟ୍ ହେଇଯିବ। ଅପା ବି ଆମକୁ ଅପେକ୍ଷା କରିଛନ୍ତି। ହଁ, ଆସୁଛୁ।
ହଁ, ଯାଅ ତମମାନେ, ଜଲ୍ଦି ପୂଜା ସାରି ଭଲରେ ଭଲରେ ଫେରି ଆସ।
ସବୁ ଯାକ ଫାଲତୁ କାମ ଏଇ ଘରେ। ମଣିଷ କୋଉ ବେଳରେ ଆସିକି ଏଇ ଘରେ ଫସିଥିଲା କେଜାଣି। ସେ ଚିକି ଯେମିତି, ତା ଫ୍ୟାମିଲି ବି ସେମିତି। ଯେତେବେଳେ ଦେଖ କ'ଣ ନା କ'ଣ ଇମୋସନାଲ ଡ୍ରାମା ଚାଲିଥିବ। ଆରେ ବାହାଘର ତ କୋଉ ହୋଟେଲରେ କରିବ କି କୋଉ ମଣ୍ଡପରେ କରିବ? ଦେବୀ ମାଙ୍କ ପାଖରେ ପାଣି ଛୁଆଁ, ତାଙ୍କ ଆଶୀର୍ବାଦ ନିଅ, ଏଇସବୁ ପାଲା କ'ଣ ପାଇଁ ଚାଲିଛି କେଜାଣି? ଏସବୁ କାମ କେତେବେଳେ କରିବି? ପୁଣି ସେ ମୁକେଶ ମୋ ଜିନା ଆରାମ କରିସାରିଲାଣି। ତା ପାଖକୁ କ'ଣ କେତେବେଳେ ଯିବି କେଜାଣି?
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।